ବାବୁ, ବେଲୁନ ନିଅ, ବିଭିନ୍ନ ପ୍ରକାରର ରଙ୍ଗୀନ ବେଲୁନ ମାତ୍ର 20 ଟଙ୍କାରେ। ଯୁବକଙ୍କ ରାସ୍ତା କଡ଼ରେ ଛିଡ଼ା ହୋଇ ଏମିତି ଡାକ ଶୁଣିବା ମାତ୍ରେ ଘରେ ଛୋଟ ପିଲାମାନଙ୍କ ପାଇଁ ବେଲୁନ କିଣିଥାନ୍ତି ଲୋକେ, ଆଉ ଯୁବକଙ୍କୁ 20 ଟଙ୍କା ଦେଇଥାନ୍ତି। ଜଣେ ପାଠ ପଢ଼ୁଆ ପିଲା ହୋଇ ବେଲୁନ ବିକିବା କେତେ ଯେ କଷ୍ଟ, ଯିଏ ବିକୁଛି ସିଏ ଅନୁଭବ କରିଛି। କାରଣ ବେଲୁନ ବିକିଲେ ଯାହା ରୋଜଗାର ହୁଏ, ସେଥିରେ ତାଙ୍କର ପରିବାର ଚଳେ। ସେଥିପାଇଁ ବେଲୁନରେ ପବନ ଭର୍ତ୍ତି କରି ବିକୁଛନ୍ତି ଯୁବକ। ଯଦି ଗୋଟିଏ ବେଲୁନ ଫାଟିଯାଏ, ତେବେ ସେଦିନ ପରିବାର ଲୋକଙ୍କୁ ଉପାସ ରହିବାକୁ ପଡ଼ିଥାଏ। ମାଲକାନଗିରି ସଦର ମହକୁମା ସ୍ଥିତ ଏକ ନାମଯଜ୍ଞ ପଡ଼ିଆରେ ବୁଲୁ ବୁଲୁ ଏହି ଯୁବକଙ୍କ ଉପରେ ଆମ ପ୍ରତିନିଧିଙ୍କର ନଜର ପଡ଼ିଥିଲା, ଆଉ ସେ କହିଥିଲା ତାଙ୍କ ପରିବାରର ଦୁଃଖଦ କାହାଣୀ।
ମୁଁ ଫାଷ୍ଟ ମୋ ପେଟ ଫୁଲୁଥିଲା, ସେଥିପାଇଁ ମୁଁ ହାଇଦ୍ରାବାଦ ମେଡ଼ିକାଲ ଯାଇଥିଲୁ। ସେଠୁ ଚେକଅପ୍ ପରେ ଜଣାପଡ଼ିଲା ମୋତେ ବ୍ଲଡ଼ କ୍ୟାନ୍ସର ଅଛି। ତାପରେ ମୁଁ ତ ଗରିବ ଲୋକ, ତା ପଇସା ପତ୍ର ନାହିଁ। ତାପରେ ସେଠୁ ପଳେଇ ଆସିଲି। ଯାହା ପଇସା ପତ୍ର ଥିଲା ମେଡ଼ିକାଲ ଯିବା ଆସିବା କରି ସବୁ ଶେଷ ହେଇଗଲା। ଏବେ ମୁଁ ପରିବାର ଚଳାଇବା ପାଇଁ ମୁଁ ଗାଁରେ ଗାଁରେ ଯାଇକି ବେଲୁନ ବିକୁଛି। ଯଦି ଏବେ ସରକାର ତରଫରୁ କିଛି ସାହାଯ୍ୟ ମିଳିବ, ମୋ ଭବିଷ୍ୟତ ଭଲ।
ଏ ହେଉଛନ୍ତି ବିଭାସ ଦାସ। ବୟସ ପାଖାପାଖି 21 ବର୍ଷ। କାଲିମେଳା ବ୍ଲକ ଅନ୍ତର୍ଗତ MV 79ରେ ତାଙ୍କର ଘର। କେବଳ ଅଭାବ ନୁହେଁ, ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବିଭାସ। ପାଖରେ ପଇସା ନଥିବାରୁ ପୁଅକୁ ପାଠ ପଢ଼େଇ ପାରିଲେନି ବାପା। ଖାଇବାକୁ ତ ପଇସା ନାହିଁ, ପାଠ ପଢ଼ାଇବେ କେଉଁଠୁ? ବାଧ୍ୟ ହୋଇ ଖଡ଼ି କଲମ ଧରିବା ହାତରେ ଧରିଛନ୍ତି ବେଲୁନ। ବୁଲିବା ଖେଳିବା ବୟସରେ ସମ୍ଭାଳୁଛନ୍ତି ପରିବାରର ବୋଝ। ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ବିଭାସ ରାସ୍ତା କଡ଼ରେ ଛିଡ଼ା ହୋଇ ମଇଳା ପୋଷାକ ପିନ୍ଧି ରଙ୍ଗୀନ ବେଲୁନ ଭଳି ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି। ହେଲେ କିଏ ଜାଣିଛି ବିଭାସଙ୍କ ଭାଗ୍ୟରେ ବିଧାତା କ'ଣ ଲେଖିଛି, ଆଉ କେତେ ଦିନ ଏମିତି କଷ୍ଟ ପାଇବେ। ଦିନକୁ ଦିନ ରୋଗ ବଢ଼ୁଥିବା ବେଳେ ଚିନ୍ତାରେ ଏବେ ପରିବାର ଲୋକେ ଅଛନ୍ତି।
ବ୍ଲଡ଼ କ୍ୟାନ୍ସର ମୁଁ ତ ଚିକିତ୍ସା କରିଛି 2 ବର୍ଷ, ଆଉ ପାରୁନାହିଁ। ଏବେ ମୁଁ ବହୁତ ଋଣଦାୟୀ ହେଇଯାଇଛି। ମୁଁ ସେ ପାଇଁ ସରକାରକୁ ଟିକେ ଜଣାଉଛି ଯେ ମୋତେ କ'ଣ ସାହାଯ୍ୟ କରିଲେ ମୁଁ ଟିକେ ଭଲ ହୋଇଥାନ୍ତି।
ବ୍ଲଡ଼ କ୍ୟାନ୍ସର ହେବାରୁ ତାଙ୍କର ଗରିବ ଲୋକ, ତାର ବାପା ଟିକେ ରାଜମିସ୍ତ୍ରୀ କାମ କରିକିରି ସଂସାର ଗୁଞ୍ଜନ ମେଣ୍ଟାଉଛି। ତାର ପୁଅକୁ ମଧ୍ୟ ଟ୍ରିଟମେଣ୍ଟ କରାଉଛି। ଆଜି ଟ୍ରିଟମେଣ୍ଟ କରୁ କରୁ ତାର ଅବସ୍ଥା ଏମିତି ହେଇଗଲା, ତାର ନିଃସ୍ୱ ରିକ୍ତ ହେଇଗଲେ। ଏବେ ସମସ୍ତଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତଙ୍କର ରିକ୍ୱେଷ୍ଟ କରୁଛି।
ସ୍ୱପ୍ନ ଦେଖିବାର ଅଧିକାର ସମସ୍ତଙ୍କର ଅଛି, ଆଉ ପାଠ ପଢ଼ି ଭଲ ମଣିଷ ହେବି ସେ ଇଚ୍ଛା ବି ସମସ୍ତଙ୍କର ଅଛି। ହେଲେ ଯଦି ପାଠ ପଢ଼ିବା ସମୟରେ ରୋଗ ବାଧକ ସାଜିବ, ତେବେ କହିବ ବା କାହାକୁ? ବିଭାସ ଭଳି ଜଣେ ଯୁବକ, ଯିଏକି ପାଠ ପଢ଼ିବା ବୟସରେ ପରିବାର ବୋଝ ସମ୍ଭାଳୁଛନ୍ତି, ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। କିପରି ସେ ଏହି ରୋଗରୁ ମୁକ୍ତି ପାଇବେ ଓ ଦେଖିଥିବା ସ୍ୱପ୍ନକୁ ପୂରଣ କରିବେ, ତାହାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ସେପଟେ ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନାମାନ ରହିଛି। ହେଲେ ଜିଲ୍ଲା ପ୍ରଶାସନ ଅପାରଗତା ପାଇଁ ଅନେକ ଲୋକ ସେଥିରୁ ବାଦ୍ ପଡ଼ୁଛନ୍ତି। ହେଲେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ବିଭାସଙ୍କ ପାଖରେ କେବେ ପହଞ୍ଚିବ ସମସ୍ତ ସରକାରୀ ସୁବିଧା, ତାହାକୁ ଅପେକ୍ଷା। ମାଲକାନଗିରିରୁ ଜୟନ୍ତ ତିଆଡ଼ି, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।